ଦେଶ ସହ ରାଜ୍ୟରେ ପ୍ରଦୂଷଣ ବଢ଼ି ଚାଲିଛି। ସମସ୍ତ ପ୍ରକାର ପ୍ରଦୂଷଣ ମଧ୍ୟରେ ପ୍ଲାଷ୍ଟିକ ପ୍ରଦୂଷଣ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ଲାଷ୍ଟିକ ପାଇଁ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ମଣିଷ ବ୍ୟବହାର କରୁଥିବା ପ୍ଲାଷ୍ଟିକ ଯୋଗୁଁ ସମୁଦ୍ରରେ ରହୁଥିବା ଜୀବ ସହ ଜଙ୍ଗଲୀ ପ୍ରାଣୀ ମଧ୍ୟ ବିପଦରେ ପଡ଼ୁଛନ୍ତି। ଏବେ ସେଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଆପଣଙ୍କୁ ମଧ୍ୟ ବିଚଳିତ କରିବ। ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦ ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଏକ ଭୋକିଲା ଦନ୍ତାହାତୀ ଖୋଲା ପଡ଼ିଆରୁ ପ୍ଲାଷ୍ଟିକ ଜରିକୁ ଶୁଣ୍ଢରେ ଗୋଟେଇ ଖାଇବାକୁ ଚେଷ୍ଟା କରୁଛି। ଆଉ ବଡ଼ କଥା ହେଉଛି, ଏ ଭିଡ଼ିଓଟି ବାଲେଶ୍ୱର ନୀଳଗିରିର ଏକ ଜଙ୍ଗଲର। ଅନେକ ସମୟରେ ହାତୀ ଜନବସତିକୁ ମାଡ଼ି ଆସୁଥିବା ବେଳେ ମଣିଷ ଜଙ୍ଗଲ ନଷ୍ଟ କରି ଚାଲିଛି। ଆଉ ଅନେକ ସମୟରେ ବଣଭୋଜି ନାଁରେ ଜଙ୍ଗଲରେ ପ୍ଲାଷ୍ଟିକ ପକାଇ ପଳେଇ ଆସୁଛି ମଣିଷ। ପୂର୍ବରୁ ରାସ୍ତାଘାଟରେ ଗାଈଗୋରୁ ପ୍ଲାଷ୍ଟିକ ଖାଉଥିବା ଦେଖିବାକୁ ମିଳିଥିବା ବେଳେ ଏବେ ହାତୀ ମଧ୍ୟ ଭୋକରେ ପ୍ଲାଷ୍ଟିକ ଖାଇବା ପାଇଁ ଚେଷ୍ଟା କରିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ଥରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକକୁ ବ୍ୟବହାର ନ କରିବା ଏବଂ ବ୍ୟବହାର ପରେ ଏଣେତେଣେ ନ ଫୋପାଡ଼ିବା ଲାଗି ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ସୁଶାନ୍ତ ନନ୍ଦ। ଭିଡ଼ିଓଟିକୁ 11,000ରୁ ଅଧିକ ଲୋକ ଦେଖିଥିବା ବେଳେ ଜଙ୍ଗଲରେ ପ୍ଲାଷ୍ଟିକ ପ୍ରଦୂଷଣ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।